ବ୍ଲକ୍ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଆଜି ଥିଲା ଠାକୁରାଣୀ ଯାତ୍ରା ତଥା ହାଣ୍ଡି ଯାତ୍ରାର ଶେଷ ଦିନ। ଏହି ଯାତ୍ରା ପ୍ରତି ଏକ ବର୍ଷ ଅନ୍ତରରେ ହୋଇଥାଏ। ଏହି ଯାତ୍ରାକୁ ପ୍ରାୟ 11 ବର୍ଷ ହେଲା ଗଙ୍ଗାଦେବୀ ଆରମ୍ଭ କରିଥିଲେ। ଗ୍ରାମ ଏବଂ ଅଞ୍ଚଳର ଶାନ୍ତି, ଉନ୍ନତି ଏବଂ ସୁଖମୟ ଭଳି ବାତାବରଣକୁ ଆଖି ଆଗରେ ରଖି ମାଙ୍କ ପାଖରେ ବହୁ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରାଯାଉଛି। ଏଠାରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନା କରି 7 ଦିନ ବ୍ୟାପୀ ନିଷ୍ଠାର ସହ ବହୁ ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରିଆସୁଛନ୍ତି। ଏହାକୁ ଦେଖିବା ପାଇଁ ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଭିଡ଼ ଲାଗିଥିବା ମଧ୍ୟ ଦେଖିବାକୁ ମିଳୁଛି ଏବଂ ମାଙ୍କ ପାଖରେ ଯିଏ ଯାହା ମାନସିକ ରଖିଥାନ୍ତି, ତାହା ନିଶ୍ଚିତ ଭାବରେ ସଫଳ ହେଉଥିବା କୁହାଯାଉଛି। ସେହିଭଳି ଭକ୍ତଗଣଙ୍କ ଲାଗି ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଇଛି। ଏହା ସହ ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗ୍ରାମ୍ୟ ପରିକ୍ରମା ସମୟରେ ବାଜା, ମୃଦୁଙ୍ଗ, ବାଣ ଶବ୍ଦରେ ପ୍ରକମ୍ପିତ ହେବା ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ପ୍ରକାରର ଭେଷ ଧାରଣ କରିଥିବା ଦେଖିବା ସହ ମା କାଳୀଙ୍କ ବେଶରେ ଗୋଡ଼ରେ କାଠ ବାନ୍ଧି ଯେଉଁଭଳି ନୃତ୍ୟ ପରିବେଷଣ କରିଥାନ୍ତି ଜଣେ ବ୍ୟକ୍ତି, ତାହା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଜନଗହଳି ପରିଲକ୍ଷିତ ହୋଇଥାଏ। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ଗଙ୍ଗାଦେବୀ ଥିବାବେଳେ ଅଞ୍ଚଳର ଜନସାଧାରଣଙ୍କ ସହଯୋଗରେ ଏହି ଯାତ୍ରାର କାର୍ଯ୍ୟ ସମ୍ପନ୍ନ କରାଯାଇଛି।
ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ଶରଣାଗତ ଦିନାର୍ଥେ ପରିତ୍ରାଣାୟ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମରେ ଯେଉଁଭଳି ଭାବେ ଠାକୁରାଣୀ ଯାତ୍ରା, ଯାହା ହାଣ୍ଡି ଯାତ୍ରା କୁହାଯାଉଛି, ଯେଉଁଭଳି ଭାବେ ଚାଲିଛି ଆୟୋଜନ, ଯେଉଁଭଳି ଭାବେ ଆଡ଼ମ୍ବର ସହିତ ଆୟୋଜନ କରାଯାଇଛି, ତାକୁ ଦେଖିପାରୁଥିବେ ଆପଣ। ଅନ୍ନଭୋଜନର ଇଏ ବି ଏହି କାର୍ଯ୍ୟ ଆପଣମାନେ ଯେଉଁଭଳି ଭାବେ ଝାମୁ ଯାତ୍ରାର ସହିତ ଯାତ୍ରାର ଗ୍ରାମ୍ୟ ପରିକ୍ରମା ମଧ୍ୟ ଦେଖିପାରୁଥିଲେ। ଯେଉଁଭଳି ଭାବେ ଏ କାର୍ଯ୍ୟକ୍ରମର ଯିଏ ମୁଖ୍ୟ, ତାଙ୍କେ ଆମ ପାଖରେ ଅଛନ୍ତି, ପଚାରି ବୁଝିବା। ଆପଣ ପରିଚୟ?
ମୋ ନାଁ ଗଙ୍ଗାଦେବୀ ରେଡ୍ଡି, ଗ୍ରାମ ଲକ୍ଷ୍ମୀପୁର।
ଏ ଯେଉଁ ଯାତ୍ରା କରୁଛନ୍ତି ଆପଣ, କେତେ ବର୍ଷ ହେଲା ଆରମ୍ଭ କରିଛନ୍ତି ଏବଂ କେଉଁ ମସିହାରେ ଏଇଟା ଆରମ୍ଭ କରିଛନ୍ତି?
ଏଇଟା ଆଜ୍ଞା ଏଇ ଆକୁ ମିଶିକି ସପ୍ତମ ଥର ହେଲା, 2011ଠୁ ଆରମ୍ଭ ହେଇଛି।
କ'ଣ କେତେ ଦିନ ବ୍ୟାପୀ ଆପଣ ଯାତ୍ରା କରୁଛନ୍ତି ଏବଂ କ'ଣ କ'ଣ ଆଡ଼ମ୍ବର, କ'ଣ କ'ଣ କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ଯାତ୍ରା ସବୁବେଳେ 5 ଦିନ ବ୍ୟାପୀ ଚାଲୁଥିଲା, କିନ୍ତୁ ଏ ବର୍ଷ ମାଆଙ୍କର ଏମିତି ଗୋଟେ ଆଶୀର୍ବାଦ 7 ଦିନ ବ୍ୟାପୀ ଚାଲିଛି।
ଆପଣଙ୍କୁ ସହଯୋଗ କେତେ ପରିମାଣରେ ଗ୍ରାମ୍ୟ ସହଯୋଗ ମିଳୁଛି ଏବଂ ଆପଣ ଏ କାର୍ଯ୍ୟକ୍ରମ ବିଷୟରେ ଟିକେ ଆପଣଙ୍କୁ ଆମ ଜଣେଇବେ, କାର୍ଯ୍ୟକ୍ରମ କ'ଣ କ'ଣ ଆପଣ କରୁଛନ୍ତି?
କାର୍ଯ୍ୟକ୍ରମ ମାଆଙ୍କ ଯେଉଁଦିନ ଅସ୍ଥାୟୀ ମଣ୍ଡପ ଆସିବେ, ଯତ ତାଙ୍କ ଶାଶୁଘରୁ ମା ଘରକୁ ଯେଉଁଦିନ ଆସିବେ, ସେଦିନ ମାମୁଲ ଯେମିତି ଆମେ ଠାକୁରାଣୀକି ଯାଇ ବରି ଆଣିବା କଥା ସେମିତି ଆଣୁ। ମଥାରେ ଫୁଲ ଖସିବ, ଫୁଲ ଖସିଲେ ଆମେ ଚାଙ୍ଗୁଟେ ମହାପ୍ରଭୁ ନେଇ ଆସିବୁ। ଆଉ ସେଦିନ ମାମୁଲି ବାଜା ଏମିତି ହାଡ଼ି ବାଜ କି ଡମ୍ ବାଜା କ'ଣ ନେଇକିରି ମାମୁଲି ନେଇକି ଆସିବୁ। ପୁଣି ଯେଉଁଦିନ ଆସିବେ ଅସ୍ଥାୟୀ ମଣ୍ଡପ, ତା ପରଦିନ ଠାରୁ ଯେମିତି ଆମର ବିଭିନ୍ନ ପ୍ରକାର ପଟୁଆର ହେବ, ଭାଗ ଷଣ୍ଢ, ସାପ ସାପୁଆଣି, ହଁ, ଭାଗ ଷଣ୍ଢ, ସାପ ସାପୁଆଣି, ଯାହା କିଛି।
ଏ କାର୍ଯ୍ୟକ୍ରମ ଆପଣ ମାନସିକ ଥିଲା କି ପୂର୍ବରୁ?
ନା, ସେମିତି କିଛି ମାନସିକ ନାହିଁ। ମୋର ଏମିତି ଗୋଟେ ଖୁସି ଯେ ଲକ୍ଷ୍ମୀପୁର ଗାଁ ସମସ୍ତେ ଭଲ ରୁହନ୍ତୁ। ଆଉ ଆମ ଗାଁରେ ତ ସେମିତି କିଛି ଆଡ଼ମ୍ବର ଯାତ୍ରା ଅଛି। ଆମ ଗାଁରେ ଅଛି ରଘୁନାଥ ମଣ୍ଡପ ଅଛନ୍ତି, ଗୋପୀନାଥ ମଣ୍ଡପ ଅଛି, ଦୁଇ ଠାକୁରଙ୍କର ଯାତ୍ରା ହେଉଛି। ପୁଣି ମୋର ଗୋଟେ ଏମିତି ମନ ଡାକିଲା ଯେ ମା, ମୁଁ ତ ପିଲାଦିନଠୁ ମାଆଙ୍କର ସେବା ବୋଲି ଟିକେ ଆଗ୍ରହ ଥିଲା, ସେମିତି ଏଇଟା ଆଗକୁ କଲେ ଭଲ ହେବ କି କରିବା ବି ମୋତେ ଭଲ ଲାଗିଲା ମଧ୍ୟ, ମାଆଙ୍କର ଆଶୀର୍ବାଦ ବି ଟିକେ ଥିଲା, ସେଥିପାଇଁ ମୁଁ ଖୁସିରେ କରୁଛି।
ଏ ଗ୍ରାମ୍ୟ ଏବଂ ଏ ଅଞ୍ଚଳର ସମସ୍ତଙ୍କ
ସମସ୍ତଙ୍କୁ ମିଶି କରୁଛୁ, ସମସ୍ତେ ମିଶି କରୁଛୁ।
ଆପଣ ଏଇଟା ଏକା କରୁଛନ୍ତି ନା ଆପଣଙ୍କ ସହିତ କିଏ କିଏ?
ନାଇଁ, ଲକ୍ଷ୍ମୀପୁର ଗାଁର ସମସ୍ତେ ମୋତେ ସହଯୋଗ କରୁଛନ୍ତି, ମୁଁ ଏକା କରୁନି।
ଆପଣ ଯେଉଁ ଏତେ ବଡ଼ ଆୟୋଜନ କରୁଛନ୍ତି, ଏତେ ବଡ଼ ଆୟୋଜନର ଆପଣ କେମିତି କ'ଣ କରୁଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ଏ ଆୟୋଜନ ସମସ୍ତ ଲକ୍ଷ୍ମୀପୁର ଗାଁରେ କି ଆମର ଏ ପାଖାପାଖି ଗାଁରେ ସମସ୍ତ ସହଯୋଗ କରୁଛନ୍ତି, ସମସ୍ତ ସହଯୋଗ ନେଇ ଆଡ଼ମ୍ବରଟା ହେଉଛି।
ଆପଣ ଯେଉଁଟା ଆଶା ରଖିକି ମାଆଙ୍କ ପୂଜା କରୁଥିଲେ, ସେ ଆଶା ଆପଣ ସଫଳ ହେଲା କି?
ସଫଳ ହେଲା, ମୋର ସଫଳ ହେଲା, ବହୁତ ଲୋକଙ୍କୁ ବି ସଫଳ ହେଇଛି।
ଧନ୍ୟବାଦ। ଆପଣ ଦେଖିପାରୁଥିଲେ ଯିଏକି ମୁଖ୍ୟ ଏ ପୂଜାର ଯେଉଁଭଳି ଭାବେ ମୁଖ୍ୟ ସହିତ ଆମେ କିଛି ଆଲୋଚନା କରିଥିଲେ। ବ୍ରହ୍ମପୁରରୁ ତାରକେଶ୍ୱରଙ୍କ ରିପୋର୍ଟ, ସକାଳ ଖବର।